ମାନେ ଦେଖ, ମାନେ ଏତେ ସୁନ୍ଦର ଦେଖାଯାଉଛି ଭାଇ, ଦେଖ, ୱାଓ। ମାନେ ଆମ ବାରିଗାଁ ଥାଇକିରି ମୁଁ ବି ଏତେ, ମାନେ ମୁଁ ଇଆଡ଼େ ଆସିନଥିଲି। ମୁଁ ଯାହା ସେଇଠୁ ଫୁଲ ତୋଳିକି ଧରି ନେଇ ଯାଉଥିଲି ପୂଜା କରିବା ପାଇଁ। ମୁଁ ଏଇଠି ଆସିନଥିଲି। ଭାଇ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆ ସହିତ କେତେବେଳେ କେମିତି କଥା ହୁଏ, କିଏ କହେ କି ପାଗଳ ବୋଲି, ବଟ୍ କଥା ହେବାକୁ ମୋତେ ଭଲ ଲାଗେ। କମାଇ କରୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍ଟେ ନେଇ ଆସିଛି। ତ ସମସ୍ତେ କହୁଥିଲେ ନା ଲାଇଭ୍ରେ କି ନ୍ୟୁ ବ୍ଲଗ୍ ଆଣ, ବ୍ଲଗ୍ ଆଣ, ବ୍ଲଗ୍ ଆଣ। ତ ମୋର ଲଙ୍ଗ୍ ବ୍ଲଗ୍ ଆସିଛି ଏଠି, ସେ ଛୋଟିଆ ହଉ ପଛେ ଗୋଟେ ବ୍ଲଗ୍ଟେ ଆଣିଛି। ତ ଆଜିର ବ୍ଲଗ୍ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ ଆଜିର ବ୍ଲଗ୍ କ'ଣ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଆପଣମାନଙ୍କୁ କହୁଛି କି ଯେଉଁମାନେ ବି ନୂଆରେ ଅଛ, ତ ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର। ତ ଭାବୁଥିବେ ମୁଁ କ'ଣ ଧଉଁସ ହେଉଛି, କାହିଁକିନା ଆମେ ଡ୍ୟାନ୍ସ କରୁଥିଲୁ ଆଉ ମୁଁ ଷ୍ଟାର୍ଟିଂଟା କରିନଥିଲି। ତ ମୁଁ ଏବେ ଆସି ଷ୍ଟାର୍ଟିଂଟା କରୁଛି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖ, ବହୁତ ମଜା ହେଇଛି, ବହୁତ କିଛି ହେଇଛି। ତ ଚାଲ, ଡେରି କରିବା ନାହିଁ, ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ଆଉ ବହୁତ କିଛି ମଜା ହେଇଛି, ଏମିତି ଯେ ମଜା ହେଇନି, ବହୁତ ମଜା ହେଇଛି। ପ୍ଲିଜ୍ ଲାଷ୍ଟ ଯାଏଁ ଦେଖ। ଆଉ ଘରେ ତ ବ୍ଲଗ୍ କରିବାଟା ବହୁତ ଅଲଗା ପ୍ରକାର, କାରଣ ଘରେ ବ୍ଲଗ୍ଟା କଲେ ଫ୍ୟାମିଲି ସପୋର୍ଟ ସହିତ ଭାଇ ବହୁତ ମଜା। ତ ଚାଲ, ଆଉ ଏମିତି ତମେ ବି ଲାଷ୍ଟ ଯାଏଁ ଭିଡ଼ିଓ ଦେଖ, ଭିଡ଼ିଓ ତ ଲାଷ୍ଟ ଯାଏଁ ଦେଖ। ତ ଏବେ ଆମର ଅସ ବସାଲା ପରେ ପାଣି ପକେଇଲା ମହି। କେତେ ପାଣି ଦିଆ ଜଣା ନାହିଁ ୟାକୁ।
ଆଲୋ ମାଉସୀ, କେତେ ପାଣି ଦିଆ? କେତେ ଢାଲ ଭଙ୍ଗା ହେଇକିରି।
ଆଉ ଦିଆ ହଁ। ଏବେ ଏଇଠି ସୁଜି ଚଲା ହେଇସାରିଲାନି, ଆଉ ସେପଟ ସାଇଡ଼ରେ ନଡ଼ିଆ କରିକି ରଖାହେଇଛି। ଏହା ବିଷ୍ଣୁ ପାଣି ଫୁଟିଲେ ପକା ହେଇଗଲେ ରା।
ପାଣି ଫୁଟିଲେ ସୁଜି ପକା।
ହଁ, ତ ସୁଜି ପକା ତ କଣ?
ପାଣି ଫୁଟିଲେ ଆଲୋ ବାଟି ଆଣୁନୁ।
ବାଟକୁ ଛେଚି। ତ ଏବେ ଟିକେ ଲୁଣ ପଡ଼ିଲା, ସ୍ୱାଦ ପାଇଁ ଟିକେ ଲୁଣ। उसके बाद क्या?
ଚିନି ପାଣି ନେଲୁ ଏତିକି କଣ ଦେଲା ଏଇଠି ଏତିକି ଯା।
ଚିନି ହେଇଗଲା।
ଜନ୍ତୁଣିରେ ଚିନି ପଡୁଛି କି? ହଁ, ପାଣି ଦିଆ ଆଣି।
दिल तो पागल है, दिल दीवाना है। ସେ ଜଳିଗଲା ମୁଁ ଯୋଉ ପକେଇଥିଲି। चुराता है। ଏ ପଶୁନି।
ପିଲାଲୋ ଗୋଟେ ଏଟା।
ଏ ଏବେ ପଲା ଚିନି, ଆଉ ଚିନି ପଡେ କି? ପକା। ପଲା ଚିନି, ଏବେ ଚିନି। ଏଠି ଏବେ ନଡ଼ିଆ ଭଜା ଚାଲିଛି।
ମା କଣ ଏମିତି କଣ କଲା କେଜାଣି, ମୋର କି ଭଜା।
ପଡ଼ିଲା ସୁଜି।
ଓ ଇଆଡ଼େ ପିଠା କରୁଛି। ହୁଁ। ହଁ।
ତାଙ୍କେ ଏକୁଟିଆ କରୁଛନ୍ତି ନା?
ହଁ।
ଦେ। ଫୁଟି ପଡ଼ିଗଲା ଝିଅ।
ପାଣି ହେଇଲା ମା ପୁରା ଗୋଟେ। ଏବେ ନଡ଼ିଆ ଭଜା ହେଇଗଲା। ଏବେ ସବୁ ରେଡି ହେଇକି ଅଛି। ଏବେ ପିଠା ଗଢ଼ା ହବ। ଏଟା ହଣ୍ଡା ପିଠା ଗଢ଼ା ହବ। ତ ଚାଲ, ମୁଁ ବି ଚାଲ ଲାଗିଯିବି ଏଥିରେ। ଆଉ ଏବେ କରିବା ପିଠା।
ଏବେ କରିବା ପିଠା। ଏବେ କରିବା ଖଜା।
ଖଜା, ଖଜା କି?
ସେଟା କୁହାଯାଏ କାକରା।
ଏବେ କରିବା ଖଜା।
କୁଆଡ଼େ ଟିପି ଟିପିକି ତା ପଖା କରିଦେଇଛି।
ଲାଇଟ୍ ଜଳିଲା ଏବେ।
ପଖାକୁ ନେଇଯାଇଛୁ ସେ ମୋବାଇଲର ତା କଲ ସେଟା।
ଆଜ ବ୍ରୁ ହେ ପାନି ପା। ଚାଲ, ଗୀତ ଶୁଣି ଶୁଣି ପିଠା କରିବା। କମାଇ ଗରମ ମୋଡ଼ା କରୁଛି। ପିଠା ଏବେ ଅଧା ହେଇଗଲାଣି, ଆଉ ଅଧା ଅଛି। जो भी कहना ना था वो भी। ଏବେ ପିଠା ତେଲରେ ପକା ହେଲା।
ଛାଡ଼େ, ବେଶୀ ପକାନା। ପିଠା ଦଉନ ବା।
ଗରମ। ଆଉ ଦିଟା ପଡିଥାନ୍ତା ସେଥିରେ ପିଠା।
ତେଲ ଫୁଟି ସବୁ ତଳେ ପଡ଼ିଯିବ ତେଲ।
ଫାଇନାଲି ଆମର ପିଠା କରିବା ଏବେ ସରିଲା। ସରିନା, ଆହୁରି ଅଧା ଅଛି। ମୁଁ ଦେଖୁଛି କ'ଣ କ'ଣ ହେଇଛି। କ'ଣ ହେଇଛି ମାଉସୀ?
କାକରା, ସୁଆଁଳି, ଏଣ୍ଡୁରି, ଚକୁଳି, ବରା।
ଏବେ ଇଟିଲି।
ଏଣ୍ଡୁରିଟା ଇଟିଲି।
ଏତି ଯାହା ପିଠା ହେଇଛି ଆମର ଆଜି। ଓକେ, ତ ଯେଉଁମାନେ ଖାଇବା ଅଛି ଆସିପାରିବ। ଦେଖିପାରୁଥିବେ ଏତିକି ପିଠା, ତାପରେ ଏଇଠି ଏତିକି ପିଠା। ସେ ସଖା ତ। ମାଉସୀ, ମାଉସୀ, आजा। सवारी चाहिए अकेले। ଜ୍ୟୋତି କହିବ ମୁଁ କଣ ପାଇଁ ଗଲିନି। ତ ମୁଁ ଏବେ ଆସିଛି ହେରି ବାରିକି। ଆମର ମାଉସୀ ଫୁଲ ନେବ ତ ଗେଣ୍ଡୁ ଫୁଲ ତୋଳିବା ଆଇଛି। ଜଣେ ସେଟା କହୁଛନ୍ତି ମଙ୍କ ବୋଲି। ଦେଖିପାରୁଥିବେ, ଆହୁରି ସେପଟ ସାଇଡ଼୍ ଅଛି, ଦେଖେଇବି ମୁଁ ଗଲେ। ଫାଷ୍ଟ ଫାଷ୍ଟ ସେଇଠୁ ଫୁଲ ତୋଳୁଛି, ତାପରେ ସେଇଠୁ ଦେଖିବା। ମୁଁ ବି ତୋଳି ହାତ ଧୋଇକି ଆଇଲି ବା। ଦେଖ, ମୋ ହାଇଟ୍ରେ ଗଛ ହେଲେ ତମେ ଭାବିଦିଅ ମୁଁ କେତିକି ହାଇଟ୍ ହେଇଥି। ତାପରେ ସେତିକି ଦେଇଥାଅ।
ଗୋଟେ ଧଳା ଫୁଲ ଥିଲା ବୋଲି କହୁଥିଲି।
କି ଧଳା ଫୁଲ ହେଲା? ସେ ଭିତରେ ଧଳା ଗଛ ସେଇଠି ପୁରା ଅଛି। ଏଇଠି ଏଇଠି ଦେଖେ, ଦେଖିଲୁ?
କେତେ ସୁନ୍ଦର ଦେଖାଯାଉଥିଲା ଧଳା ଗଛଟା। କାଇଁ କେମିତି ଧଳା ଅଛି? ଇ ରୁରୁ, ମୁଁ ଦେଖୁଛି ପୁରା ଧଳା ଗେଣ୍ଡୁ ଫୁଲ। ୱେଟ୍, ଦେଖ। ମୁଁ ଫାର୍ଷ୍ଟ ଟାଇମ୍ ଏମିତିକା ଫୁଲ ଦେଖୁଛି। କେତେ ସୁନ୍ଦର ହେଇଛି ନା? ତ ଚାଲ, ଏଇଠି ସବୁ ମାନେ ଯେଉଁ କ'ଣ କହୁଛନ୍ତି ସେଟା, ମାନେ ଯେଉଁ ବଡ଼ ଫୁଲ ଗେଣ୍ଡୁ ଫୁଲ, ସେଇଟା ସବୁ ତୋଳା ହେଇଯାଇଛି। ଏଠି କିଛି ବି ନାହିଁ, ସବୁ ଅଣ୍ଡରା ଫୁଲ ଯେଉଁ କହୁଛନ୍ତି ସେ ଫୁଲ ଅଛି। ଆରପଟୁ ମୁଁ ଦେଖାଉଛି ଆପଣମାନଙ୍କୁ, ସେଇଠି ଫୁଲ ଅଛି ଆହୁରି। ଦେଖିପାରୁଥିବେ କେତେ ଭରପୁର ଫୁଲ। ଭାଇ ଭାଇ, କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ୱାଓ, ବଢ଼ିଆ ଦେଖାଯାଉଛି ଫୁଲ। ଫଟୋ ଉଠେଇଲେ କେତେ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ କେତେ ଫୁଲ। ହଁ, ବେଶୀ ହେଲା, ଚାଲ ତୋଳିବା। ମୁଁ ବ୍ୟାକ୍ କରିକି ଆପଣଙ୍କୁ ଦେଖୁଛି, ବହୁତ ଭଲ, ମାନେ ଭଲରେ ଦେଖାଯିବ। ଭାଇ, ଦେଖିପାରୁଥିବେ ମାନେ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଏଠି ଫଟୋ କେତେଟା ଉଠେଇ ସାରିଛି। ହଁ, ମାନେ ଦେଖ, ମାନେ ଏତେ ସୁନ୍ଦର ଦେଖାଯାଉଛି ଭାଇ, ଦେଖ। ୱାଓ, ମାନେ ଆମ ବାରିଗାଁ ଥାଇକିରି ମୁଁ ବି ଏତେ, ମାନେ ମୁଁ ଇଆଡ଼େ ଆସିନଥିଲି। ମୁଁ ଯାହା ସେଇଠୁ ଫୁଲ ତୋଳିକି ଧରି ନେଇ ଯାଉଥିଲି ପୂଜା କରିବା ପାଇଁ, ମୁଁ ଏଇଠି ଆସିନଥିଲି। ଭାଇ, କେତେ ସୁନ୍ଦର ଦେଖାଯାଉଛି। ୱାଓ ଭାଇ, ଫୁଲ ଆରେ ସ୍ମେଲ୍ ଭିତରେ ଯେଉଁ ମାନେ ଏତେ ସୁନ୍ଦର ବ୍ୟୁଟିଫୁଲ୍, ଏତେ ସ୍ମେଲ୍ ହେଉଛି, ମାନେ ବାସ୍ନା ହେଉଛି ଯେ କୁହନି। ହି ହି, ଚାଲ, ଏ ଫୁଲ ତୋଳା ସରିଲା, ସନ୍ଧ୍ୟା ବି ହେଲାନି, ଆହୁରି ବହୁତ କାମ ଅଛି। ଝୋଟି ପକା, ପିଠା କରା ତ ସରିଲା, ଆପଣମାନେ ଦେଖିବେ। ଆଉ ଆମେ ବହୁତ ଡ୍ୟାନ୍ସ ବି କରୁଛୁ, ବହୁତ ମଜା କରୁଛୁ। ଆଉ ଏବେ ତାପରେ ହେବ, ମାନେ ଏବେ ସନ୍ଧ୍ୟା ହେଲାନି, ଆଉ ଟିକେ ଗଲେ ଝୋଟି ଘରେ ସବୁ ଚିତ୍ର ପଡ଼ିବ, ଚିତ୍ର ମାନେ କଲର୍ରେ ସବୁ ଝୋଟି ପକା ହେବ। ତାପରେ ତା ପରଦିନ, ତାପରେ ଜାଣିଥିବ ଗୁରୁବାର, ତା ପରଦିନ ତ ରାତିରେ ସବୁ ଝୋଟି ପକା ଚାଲିବ। ତ ଏବେ ଚାଲ ଘରକୁ। देख के रूप तेरा देख के। କମଳାଟା ବି ତୋଳେ। ଆଜି ବହୁତ ସାରା ପିଠା ଖାଇ ଦେଇଛି, ଆକୁ ବି ଆଣି ଦେଇ ଦେଇଛି, ଖାଉଛି। କୋଉଟା ଖରାପ ହେଇଛି ନା? ଆମ କୁକୁର ନାହିଁ, ଏଇଟା ଆମ କୁକୁର ନାହିଁ। ଆମ ଗୌରବ କୁଆଡ଼େ ବୁଲୁଛି କେଜାଣି। ଆରେ କୁକୁର, ତୁ ସେ ଭିତରେ କ'ଣ କରୁଛୁ? ଏହେ, ମୁଁ ଏ ବାଡ଼ିଟା ଧରି ଆଇଛି, ସେ ଡରିକି ଧାଇଁଛି। ସେ ଭାବୁଛି କି ମୁଁ ତାକୁ ବାଡ଼େଇଲି। କି କଥା, ମୁଁ ତାକୁ ବାଡ଼େଇ ଖାଇବାକୁ ଦେଲି, କ'ଣ ବାଡ଼େଇ ତାକୁ? ଜାଣିପାରୁନୁ, ସେ କୁକୁର ଜାଣିପାରୁନି, କୁକୁର କେମିତି ଲୁଚିକିରି ସେ ଭିତରେ ଅଛି। ଓକେ, ଚାଲ। ତ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଭାଇ ଘରେ ବହୁତ ମାନେ ବହୁତ ସୁନ୍ଦର ସୁନ୍ଦର ମାନେ ଆର୍ଟ କରିଛି, ସେଇଟା ମୁଁ ଦେଖୁଛି ଆପଣମାନଙ୍କୁ। ୱେଟ୍, ଏ ଦେଖିପାରୁଥିବେ, ଏ ସୁନ୍ଦର ହେଇଛି, ଦେଖିଥିବେ। ଆଉ ଗୋଟେ ଦେଖାଉଛି। ମୁଁ କେତେଥର କହିଥିବି ଲାଇଭ୍ରେ, ଭାଇ ବହୁତ ବହୁତ ସୁନ୍ଦର ସୁନ୍ଦର ଚିତ୍ର କରିଛି। ତ ଏଇଟା ଦେଖ ପାଣ୍ଡା। ମୁଁ ଆ ସହିତ କେତେବେଳେ କେମିତି କଥା ହୁଏ, କିଏ କହେ କି ପାଗଳ ବୋଲି, ବଟ୍ କଥା ହେବାକୁ ମୋତେ ଭଲ ଲାଗେ। ଦେଖ, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଦେଖୁଛି, ରୁହ ଏଠି। ଆଉ ଗୋଟେ କରିଛି ବି। ଲା ଲା ଲା। ଏଇଟା ଯଦି ସେ ୟେଲୋ କରିଥାନ୍ତା, ତାହେଲେ ବହୁତ ଭଲ ଲାଗିଥାନ୍ତା। ବ୍ଲୁଟା, ୟେଲୋଟା ବହୁତ ଭଲ ଦେଖାଯାଏ। ସବୁଠୁ ବେଷ୍ଟ ମୋତେ ଭଲ ଲାଗୁଛି ପାଣ୍ଡା, ଆଉ ଗୋଟେ ସେ ପ୍ରଜାପତି। ତ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ତ ତାପରେ ଆମେ ଦେଖିବା ଘରେ ମୁଁ ପକେଇବ, ଆମର ଘରେ ତାପରେ ପଡ଼ିବ କ'ଣ, କଲର୍ରେ ଝୋଟି ପଡ଼ିବ, ମାନେ ଗୁରୁବାର ପାଇଁ। ସେଇଟା ଷ୍ଟାର୍ଟ କଲେ ମୁଁ ଦେଖେଇବି। ତ ଏବେ ଚାଲ ରଖିଦେବା। ଓକେ।
ଆରେ ଲଗେଇ ଗଲୁନୁ, ଛାଡ଼ିଲୁ ମଝିରେ ମଝିରେ।
ଟୋପା ଟୋପା କଥା।
ମଝିରେ ଗଣ୍ଡ କରିବ ହେଲା, ଦେଖାଯାଉନି, ବୁଲଉନି ଏପଟକୁ।
ତ ମୁଁ ଆସିକି ପହଞ୍ଚି ସାରିଛି ପୂଜା ଘରେ। ତ ମୁଁ ଏବେ ଆସିକି ପହଞ୍ଚି, ମାନେ କ'ଣ କରିବାକୁ ଆସିଛି ନା, ମାନେ ଅଡ଼ା ଗଣିରେ ଝୋଟି ପକେଇବା। ଅଡ଼ା ଗଣି କହୁଛି ନ ଜଣା। ତ ଅଡ଼ା ଗଣିରେ ମୁଁ ଏବେ ଝୋଟି ପକାଇ ଆସିଛି। ମୁଁ ପକେଇ ସାରିଛି ତିନିଟା, ଛୋଟ ଛୋଟ ତିନିଟା ପକେଇ ସାରିଛି। ଦେଖାଉଛି, ଦେଖିପାରୁଥିବେ, ଏ ତିନିଟା ମୁଁ ଏବେ ପକେଇ ସାରିଛି। ଆଉ ଅଛି, ଏତିକି ଅଛି ହେଲା। ତ ଚାଲ ଝୋଟି ପକେଇବା, ଚିତା ପକେଇବା। ଚିତା କରୁଛେ, ଚାଲ କ'ଣ କରିବା। ମାନେ ସତ କହିବାକୁ ହେଲେ ମୁଁ ଫାର୍ଷ୍ଟ ଟାଇମ୍ ଝୋଟି ପକାଉଛି, କାହିଁକିନା ସବୁ ବର୍ଷ ଦିଦି ହିଁ ପକାଉଛି, ବଡ଼ ଦିଦି। ଦିଦି ତାପରେ ଯେତେବେଳେ ବାହା ହେଇଗଲେ ତ ପଳେଇଛି, ତ ସବୁ ମୁଁ କରୁଛି। ମୋତେ ବି ଟିକେ ଝୋଟି ଆସେ ନା, ସେଥିପାଇଁ ମୁଁ କରୁଛି। ଆସୁଛି ମାନେ ଭାଇ ହାତ ଛଡ଼ା କ'ଣ ପାଇଁ କରିବା, ଚାଲ। ତ ଏଇଟା ଏବେ ଦେଖିପାରୁଥିବେ, ବହୁତ ସୁନ୍ଦରରେ, ଦେଖ, ବହୁତ ସୁନ୍ଦରରେ ହେଇଛି ନା, ବହୁତ ସୁନ୍ଦର। ତ ଏବେ ତ ମୁଁ ବହୁତ ଲଙ୍ଗ୍ ବ୍ଲଗ୍ ତ କରିପାରିବିନି, ବେଶୀ ମାନେ ଲଙ୍ଗ୍ ବ୍ଲଗ୍ ତ ହେବ, ବଟ୍ ବେଶୀ ତ ଲମ୍ବା କରିପାରିବିନି। ତ ମୁଁ ସବୁ କିଛି ବନେଇ ସାରିଲା, ସବୁ ବନେଇ ସାରିଲା ପରେ ମୁଁ ଦେଖେଇବି। ତ ମୁଁ ଏବେ ରଖୁଛି। ତ ଏବେ ମୁଁ ଆସିସାରିଛି ଚିତ୍ର କରିବାକୁ, ମାନେ ଫାଷ୍ଟ ଖଡ଼ିରେ କରିଦେଇଛି, ତାପରେ ମୁଁ କଲର୍ କରିବି। ଦେଖିପାରୁଥିବେ, ଫାଷ୍ଟ ଖଡ଼ିରେ ମୁଁ କରିଦେଇଛି, ତାପରେ କଲର୍ କରିଛି, କାହିଁକିନା ଫାଷ୍ଟ ଥର କରିଛି ନା, କୁଆଡ଼େ ଭୁଲ ହେଇଯିବ ବୋଲି ସେଥିପାଇଁ ଫାଷ୍ଟ ଖଡ଼ିରେ କରିଛି। ତ ଚାଲ ଷ୍ଟାର୍ଟ କରିବା। ଓକେ, ଏବେ କଲର୍ରେ ଏତିକି ହେଲା, ଆକୁ ଏବେ କଲର୍ ଦେଉଛି। ୱେଟ୍ ଭାଇ, କେତେ କଷ୍ଟ କଲର୍ରେ କରିବା, ମୁଁ ଆହୁରି ହାତରେ ବଢ଼ିଆ କରିଦେବି। ତ ଏବେ ମାନେ ଯେତିକି ବି ଅଧା କାମ ଥିଲା ସବୁ ସରିଲା। ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି, ବଟ୍ ସବୁ କିଛି ସରିନି, ଅଧା ସରିଛି। ତ ଆମେ ନେକ୍ସଟ ବ୍ଲଗ୍ ମୁଁ ଆଉଥରେ ନେକ୍ସଟ ଆଣିବି, ବଟ୍ ଆଜି ଯେତିକି ହେଇଛି ମୁଁ ଆପଣଙ୍କୁ ଦେଖେଇ ଆଜି ମୁଁ ଏଣ୍ଡ କରିଦେବି। ତ ଚାଲ ଦେଖେଇବି କେତିକି ଆଜି ହେଇଛି, ଆଉ ଯାହା ବି କିଛି ବି ଅଛି ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଦେଖିବି, କାହିଁକିନା ଅଧିକ ଲଙ୍ଗ୍ ନହେଲେ ବେଶୀ ଲଙ୍ଗ୍ ହେଇଯିବ। ତ ଟିକେ ସର୍ଟ କରି ଦେଖିବି, ଚାଲ।
करती रहेगी। देखते रहिए हफ्ता खत्म होते होते कौन इसे यहाँ से लेकर जाता है।
ଦେଖିପାରୁଥିବେ, ଏଇଟା ପକେଇଛି ଦିଦି।
फिलहाल आपने इस टिकट को लेकर अपना पहला फैसला सुना दिया है। अब आप सभी असेंबली रूम से बाहर आ जाएं।
ଏଇଟା ମୁଁ ପକେଇଛି, ଯାହା କିଛି ବି ହେଲା। ଏଇଟା ମୁଁ ପକେଇଛି, ଟିକେ ବାଙ୍କାଡ଼ା ହେଇଛି, ବଟ୍ ଚଳିବ, ଛାଡ଼, ଫାଷ୍ଟ ଫାଷ୍ଟ ପକେଇଛୁ ନା। ଏତିକିରେ ଏଣ୍ଡ ହେଇଛି। ଏଇଠି ମୁଁ ପକେଇବି, ଖଡ଼ିରେ ପକେଇବି ଝୋଟି। ତାପରେ ଏଇଟା ଆମର ମହାପ୍ରଭୁ ଘର ହେଲା। ମାନେ ଫାଇନାଲି କହିବାକୁ ଗଲେ ସବୁ କାମ ସରିଲା ହେଲା। ତ କେମିତି ହେଇଛି ଆପଣମାନେ ପ୍ଲିଜ୍ କମେଣ୍ଟରେ କହିଦେବେ। ବଟ୍ ସେତେ କିଛି ବି ଆମେ କରିନୁ, କାହିଁକିନା କରିଥାନ୍ତୁ ବହୁତ କିଛି ଆହୁରି, କବାଟରେ ସବୁ କିଛି ହେଇଥାନ୍ତା, ବଟ୍ ଆଉ କରିବା ପାଇଁ ଟାଇମ୍ ହିଁ ଏକା ନାହିଁ। ମାନେ ବହୁତ ହାଲିଆ ହେଇଯାଇଛୁ ହେଲା, ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଆଉ ପେସେନ୍ସ ନାହିଁ କିଛି କାମ କରିବା ପାଇଁ ହେଲା। ଆଉ ଯଦି ବି ଭିଡ଼ିଓ ଭଲ ଲାଗିଥିବ, ଯାହା ବି କିଛି ବି ତୁମେ ବି କହିଥିଲ ନା ଲାଇଭ୍ରେ ବି ଆଉ ଲଙ୍ଗ୍ ବ୍ଲଗ୍ ଆଣ, ଲଙ୍ଗ୍ ବ୍ଲଗ୍ ଆଣ, ତ ମୁଁ ସେ ଲଙ୍ଗ୍ ବ୍ଲଗ୍ଟା ଆଣିଲି, ଛୋଟିଆ ପଛେ ଲଙ୍ଗ୍ ବ୍ଲଗ୍ଟା ଆଣିଛି। ଯଦି ଭଲ ଲାଗିଲା ପ୍ଲିଜ୍ ବହୁତ ସାରା ସପୋର୍ଟ କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ମଧ୍ୟ କରିଦେବେ, କାହିଁକିନା ମୁଁ ନହେଲେ ଜାଣିପାରିବିନି ଭଲ ହେଇଛି ନା ନାହିଁ। ତ କମେଣ୍ଟରେ ସବୁକିଛି କହିବେ। ଓକେ, ତ ହଉ, ଆଜି ପାଇଁ ଏତିକି। ଆଉ ଯାହା ବି କିଛି ବାକି ଅଛି ପୂଜା ବିଧି ପାଇଁ, ଯାହା ବି କିଛି ବାକି ଅଛି, ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ତ ଚାଲ ରଖୁଛି, ଜୟ ଜଗନ୍ନାଥ। ମୁଁ କ'ଣ କହି ଭାବୁଛି ଆଉଥରେ। ହଉ, ମୁଁ ରଖୁଛି, ଜୟ ଜଗନ୍ନାଥ।